ସେ ଆଜ୍ଞା 60 ଲକ୍ଷ ଟଙ୍କା ନେଇଛନ୍ତି। ସେ ଆଜ୍ଞା 60 ଲକ୍ଷ ଟଙ୍କା ନେଇଛନ୍ତି। ତମର ଭଲ ସମ୍ପର୍କ। ଆମର ବିଲକୁଲ ଗୋଟେ ଥାଳିରେ ଖାଇଛୁ, ଗୋଟେ ଗ୍ଲାସରେ ସିଏ ଅଧା ଅଧା ପାଣି ପିଇଲା, ମୁଁ ଅଧା ପାଣି ପିଏ। ଆবার ତାଙ୍କର ଅସୁବିଧାରେ ସିଏ ଠିଆ ହୁଅନ୍ତି, ମୋର ଅସୁବିଧାରେ ସିଏ ଠିଆ ହୁଅନ୍ତି। ହାରାହାରି 15-20 ଲୋକଙ୍କଠୁ ଠକିଛନ୍ତି 7 କୋଟିରୁ 8 କୋଟି ଟଙ୍କା। ହଁ, ଫେରେଇଛନ୍ତି ଆଜ୍ଞା, ଆସ୍ତେ ଆସ୍ତେ କରି ଆଜ୍ଞା 20ରୁ 20-21 ଲକ୍ଷ ଟଙ୍କା ଫେରେଇଛନ୍ତି। ଆଉ 39 ଲକ୍ଷ ଟଙ୍କା ଆଜ୍ଞା ବାକି ଅଛି। 18 ତାରିଖ ଡେଟ୍ ଅଛନ୍ତି ଆଜ୍ଞା। ସିଏ ହେଉଛନ୍ତି ପରମ ମିଛୁଆ ଟାଉଟର ଗାଲୁଆ। ଯେତେବେଳେ କହିବେ ଆଜ୍ଞା ମୁଁ ତାକୁ ଡାକୁଛି ଶୋଇବାକୁ, ହେଲା ମୁଁ ବେଳା ଭଲ ଆଜ୍ଞା ତା ଘରକୁ ଯାଇନି, ନହେଲେ ଯିଏ କହିଥାନ୍ତା ତାର ମୋର ଶାରୀରିକ ସମ୍ପର୍କ ବି ଅଛି। ଆଉ କେହି ନ ହୁଅନ୍ତୁ। ଆଉ ଏ ଦୁଇ ଭାଇଙ୍କୁ ଯଦି କିଏ ପଇସା ଦଉଛନ୍ତି ଆଜ୍ଞା, ଦୂରେଇ ରୁହନ୍ତି ଏ ଦୁଇ ଭାଇଙ୍କର। ଆଉ ମୋ ଭଳିଆ ଠକାମିର ଶିକାର ହୁଅନ୍ତୁ ନୁହେଁ ଆଜ୍ଞା। ମୁଁ ଯେମିତି ବର୍ବାଦ ହେଇଛି, ଆଉ କେହି ବର୍ବାଦ ନ ହୁଅନ୍ତୁ। ମୋ ନାଁ ଧର୍ମପଦ ରାଉତ। ମୁଁ ଭିଙ୍ଗାରପୁର ବାଲିଅନ୍ତାରେ ବସବାସ ରହେ।
ଆପଣ କଣ ଠକାମି ପଇସା ନେଇ ଠକିଛନ୍ତି?
ସେ ମୋର ସାମ୍ନା ଦୋକାନ, ଆମର ସେ ଘର ପାଖେ ରହୁଥିଲେ। ଦୀର୍ଘ 20 ବର୍ଷ ଆମ ବାପା ଚାକିରି କରିଥିଲେ, ତାଙ୍କ ବାପା ଚାକିରି କରିଥିଲେ। ଯେହେତୁ ଆମେ ଗୋଟେ କଲୋନୀରେ ଥିଲୁ, ଆମର ଦୁଇ ଜଣଙ୍କର ଭଲ ଭଲ ସତ୍ୟନାରାୟଣ ପାଢ଼ୀ, ଶିବନାରାୟଣ ପାଢ଼ୀ ଏବଂ ତାଙ୍କ ସ୍ତ୍ରୀ ସୁସ୍ମିତା ପାଢ଼ୀ। ସିଏ ମୋର ଆମ ଘର ପାଖରେ ରହୁଥିଲେ। ଦୀର୍ଘ 6 ବର୍ଷ ହେଲା ମୁଁ ଏଠି ଜୀବିକା ନିର୍ବାହ କରିବା ପାଇଁ ଦୋକାନ ଦୁଇ ଖଣ୍ଡ କରିଛି। ହେଲା, ତାଙ୍କ ସହିତ ମୋର ଭଲ ସମ୍ପର୍କ। ଆମର ବିଲକୁଲ ଗୋଟେ ଥାଳିରେ ଖାଇଛୁ, ଗୋଟେ ଗ୍ଲାସରେ ସିଏ ଅଧା ଅଧା ପାଣି ପିଇଲା, ମୁଁ ଅଧା ପାଣି ପିଏ। ଆবার ତାଙ୍କର ଅସୁବିଧାରେ ସିଏ ଠିଆ ହୁଅନ୍ତି, ମୋର ଅସୁବିଧାରେ ସିଏ ଠିଆ ହୁଅନ୍ତି। କିନ୍ତୁ ସେ ବିଶ୍ୱାସ ଜନ୍ମେଇ ମୋଠୁ ପଇସା ନେଇଯାଇଛନ୍ତି।
କେବେଠୁ ସେ ପଇସା?
ସେ 2022 ମସିହାଠୁ ଆଜ୍ଞା ପଇସା ନେଲେ।
କେତେ ଟଙ୍କା ନେଇଛନ୍ତି?
ସେ ଆଜ୍ଞା 60 ଲକ୍ଷ ଟଙ୍କା ନେଇଛନ୍ତି।
କାହିଁ ଦଉନାହାନ୍ତି ପଇସା?
ସେ ଠକାମିର ଏମିତି ଏମିତି ଆଜ୍ଞା ଠକନ୍ତି, ମାନେ ମୁଁ ଜାଣିପାରିଲିନି ଯେହେତୁ ସାମ୍ନା ଦୋକାନ। ସେ ଏମିତି ମାର୍କେଟରେ ଆଜ୍ଞା ବହୁତ ଲୋକଙ୍କଠୁ ଠକିଛନ୍ତି, ପାଖାପାଖି ହାରାହାରି 15-20 ଲୋକଙ୍କଠୁ ଠକିଛନ୍ତି 7 କୋଟିରୁ 8 କୋଟି ଟଙ୍କା। ଆଉ ତାଙ୍କର ବେପାର ହେଲା ଆଜ୍ଞା ଠକିବା। ଏ ଦୋକାନ ହେଉଛି ଆଜ୍ଞା ଖାଲି ନାଁକୁ, ତାଙ୍କର ନାଁ କେବଳ ହେଲା ଠକିବା। ଆଉ
ବିଶ୍ୱାସରେ ତାଙ୍କୁ ଏତେ ଟଙ୍କା ଦେଇଦେଲେ? କେମିତି, କୋଉ ଆକାରରେ?
ଆଜ୍ଞା, ସେ ମୋତେ କହିଲେ କି ମୋ ଯେହେତୁ ମୋ ପାଖେ ପଇସା ନଥାଏ ଯେ ଆଜ୍ଞା ମୁଁ କ'ଣ କଲି, ସେ ଫାଷ୍ଟ କହିଲେ କି ମୋର ଗୋଟେ ଘରଟେ ଅଛି ପୂର୍ଣ୍ଣମ ଏନକ୍ଲେଭରେ, ସେଇଟା ବିକ୍ରି ହେବ। ବେଣୁପୁରରେ ଗୋଟେ ଜାଗାଟା ଅଛି, ପୁରୀରେ ଗୋଟେ ଘରଟେ ଅଛି, ସେଇଟା ବିକିକି ମୁଁ ପଇସା ଦେବି। ମୁଁ କହିଲି ନା, ମୋ ପାଖରେ ନା। ମୁଁ କହିଲି ଏତେ ପଇସା କେଉଁଠୁ ଆଣିବ? ନା, ମୋର ଯେଉଁ ସିସି ଲୋନ୍ରେ ଘରଟା ମର୍ଗେଜ୍ ଅଛି, ତା ଦେହରେ 60 ଲକ୍ଷ ଟଙ୍କା ଆଜ୍ଞା ଡିପୋଜିଟ୍ ହେଲେ ସେ ଘରଟା ଆଜ୍ଞା ଫ୍ରି ହେବ। ଫ୍ରି ହେଲେ ମୁଁ ସେଇଟା ବିକିକି ତତେ ପଇସା ଦେବି। ଇଭିନ୍ ତାଙ୍କ ଯାଇକି ମୋତେ ବ୍ୟାଙ୍କ ମ୍ୟାନେଜର ସାଙ୍ଗେ ବି ଆଜ୍ଞା କଥାବାର୍ତ୍ତା କରେଇଛନ୍ତି।
ଆପଣ ଯେତେବେଳେ ସେ ବିଶ୍ୱାସ ଭାଜନ ହେଲେ, ଆପଣ ପଇସା ଦେଲେ, ସେ କଣ କେବେ କେମିତି କିଛି ପଇସା ଫେରେଇ
ହଁ, ଫେରେଇଛନ୍ତି ଆଜ୍ଞା, ଆସ୍ତେ ଆସ୍ତେ କରି ଆଜ୍ଞା 20ରୁ 20-21 ଲକ୍ଷ ଟଙ୍କା ଫେରେଇଛନ୍ତି। ଆଉ 39 ଲକ୍ଷ ଟଙ୍କା ଆଜ୍ଞା ବାକି ଅଛି। ତାର ଆଜ୍ଞା ଚେକ୍ ବାଉନ୍ସ ବି ହେଇଛି ଆଜ୍ଞା, ନୋଟିସ୍ ହେଇଛି। ଆଉ ଚେକ୍ ବାଉନ୍ସ କେସ୍ରେ ଆଜ୍ଞା ଦୀର୍ଘ ଦିନ ମୋ ପାଖରେ ବର୍ତ୍ତମାନ ଆଜ୍ଞା ଖାଇବାକୁ ପଇସା ନାହିଁ। ଏମିତି ମୋର ଘରର ପରିସ୍ଥିତି ଆଜ୍ଞା। ମୋ ଦୋକାନ ଆଜ୍ଞା ଦୁଇଟାକ ଦୋକାନ ବୁଡ଼ି ଯାଇଛି। ମୋ ଦୋକାନରେ ଆପଣ ଭିଜୁଆଲ ନେଇପାରନ୍ତି, ମୋ ଦୋକାନ ଗୋଟେ ସିଙ୍ଗିଲ ଷ୍ଟକ୍ ନାହିଁ ଆଜ୍ଞା।
କେବେଠୁ ପଇସା ଆପଣଙ୍କୁ ଦବା ସେ ବନ୍ଦ କଲେ?
ସିଏ ଆଜ୍ଞା 2024 ଅଗଷ୍ଟ ଟଙ୍କା ଆଜ୍ଞା ଦବା ବନ୍ଦ କରିଛନ୍ତି।
ବର୍ତ୍ତମାନ ଯୋଉ ଚେକ୍ ବାଉନ୍ସ ଆପଣଙ୍କର ହେଇଛି, ଆପଣ କହୁଛନ୍ତି କୋର୍ଟରେ କେସ୍ ଅଛି, କୋର୍ଟରେ କେବେ ଡେଟ୍ ପଡିଛି ସେ?
ଆଜ୍ଞା। ଆଜ୍ଞା, ଏପ୍ରିଲ 18 ତାରିଖ ଡେଟ୍ ଅଛନ୍ତି ଆଜ୍ଞା। ସିଏ ହେଉଛନ୍ତି ପରମ ମିଛୁଆ ଟାଉଟର ଗାଲୁଆ। ସିଏ ପ୍ରତି ମୁହୂର୍ତ୍ତରେ ଆଜ୍ଞା ଗୋଟେ ପ୍ରତି ମାସରେ ଗୋଟେ ଡେଟ୍ ଦିଅନ୍ତି। କହିବେ 7 ତାରିଖ ଦେବି, 8 ତାରିଖ ଦେବି, 9 ତାରିଖ ଦେବି। ତାର ବି ଆଜ୍ଞା ଯଦି କହିବେ କଲ୍ ରେକର୍ଡ଼ିଂ ବି ଆଜ୍ଞା ମୋ ପାଖରେ ଅଛି।
କେତେ ଟଙ୍କା ଆପଣ ପାଇଛନ୍ତି, କେମିତି ପାଇଛନ୍ତି?
ମୁଁ ଆଜ୍ଞା କିଛି ପଇସା ପାଇଛି, 8-10 ଲକ୍ଷ ଟଙ୍କା ଆଜ୍ଞା ଆକାଉଣ୍ଟ ନେଇଛି, ଆଉ 8-10 ଲକ୍ଷ ଆଜ୍ଞା କ୍ୟାସ୍ ନେଇଛି।
ଆପଣ ଯୋଉ ଅଭିଯୋଗ ଆଣିଛନ୍ତି, କଣ ଆପଣଙ୍କର ଅଛି ପ୍ରମାଣ?
ପ୍ରମାଣ ଆଜ୍ଞା ଚେକ୍ ଅଛି।
କୁହନ୍ତୁ ଆପଣ, କୁହନ୍ତୁ।
ଆଜ୍ଞା, ଚେକ୍ ଅଛି ମୋର, ଯୋଉ ଚେକ୍ ବାଉନ୍ସର ନୋଟିସ୍ ଅଛି, ଚେକ୍ ବାଉନ୍ସର ସମନ ବି ଅଛି ଆଜ୍ଞା ମୋ ପାଖରେ।
ଏହା ନେଇ ଆପଣ କିଛି ଆଇନର କିଛି
ହଁ, ଆଇନର ଦ୍ୱାରସ୍ଥ ହେଲି, ଆଇନ ହେଲା। ତାପରେ ପଇସା ଯେତେବେଳେ ଆଜ୍ଞା ମୁଁ ଦୋକାନକୁ ଯାଇକି ଆଜ୍ଞା ପଇସା ମାଗେ, ସେ ତାଙ୍କ ସ୍ତ୍ରୀ କି ଆଗକୁ ପଠାନ୍ତି। କେତେବେଳେ ତାଙ୍କ ସ୍ତ୍ରୀ କହେ ଆଜ୍ଞା ମୋ ହାତକୁ ଧରିଦେଲା, କେତେବେଳେ ଆଜ୍ଞା କହେ ତାକୁ ମୁଁ କୁଣ୍ଢେଇ ଦେଲି, କେତେବେଳେ କହେ ଆଜ୍ଞା ମୁଁ ତାକୁ ଡାକୁଛି ଶୋଇବାକୁ। ହେଲା, ମୁଁ ବେଳା ଭଲ ଆଜ୍ଞା ତା ଘରକୁ ଯାଇନି, ନହେଲେ ଯିଏ କହିଥାନ୍ତା ତାର ମୋର ଶାରୀରିକ ସମ୍ପର୍କ ବି ଅଛି।
କାହିଁକି ଏମିତି କୁହନ୍ତି?
ହେଁ?
ଏତେ ପୁରୁଣା ମିତ୍ରତା, କିନ୍ତୁ ଏତେ ବଡ଼ ଧୋକାବାଜି କଣ ଆପଣ ପଇସା?
ଆଜ୍ଞା, ସେଗୁଡ଼ା ସେ ମାନେ ତାଙ୍କର ପ୍ରକୃତି ହେଲା ଠକିବା ଆଜ୍ଞା। ସେମିତି 12 ବର୍ଷ 15 ବର୍ଷ ହେଲେ ମୁଁ ଜାଣିନଥିଲି, ଏବେ ମାର୍କେଟରୁ ଶୁଣୁଛି ଆଜ୍ଞା ସେ ସେମିତି ବହୁତ ଲୋକଙ୍କଠୁ ଆଜ୍ଞା ଠକିଛନ୍ତି। ଆଉ ସବୁ ଠକି ଯେତେବେଳେ ପଇସା କିଛି ଦିନ ଦିଅନ୍ତି, ନଦେଲା ପରେ ସବୁବେଳେ ତାଙ୍କ ସ୍ତ୍ରୀ କି ଆଗକୁ ପଠାନ୍ତି।
ଆପଣ ଗୋଟେ ଜାଗାରେ ଖାଉଥିଲେ, ଶୋଉଥିଲେ ବି ଆପଣ କହୁଛନ୍ତି ଗୋଟେ ଜାଗାରେ।
ଆଜ୍ଞା।
ଏମିତି ଠକାମି ଆପଣ ହେଲେ କଣ କହିବେ ମେସେଜ?
କ'ଣ କହିଲେ?
କଣ ଏତେ ଯଦି ପରମ ମିତ୍ରତା ଦେଇ ଜଣେ ମିତ୍ରକୁ ଠକୁଛନ୍ତି?
ପଇସା ପାଇଁ ଲୋକ ଏତେ ତଳକୁ ଖସି ପାରନ୍ତି ଆଜ୍ଞା, ମୁଁ ତ କେବେ ଚେଷ୍ଟା କରିନି, କାରଣ ଆମ ଘରର ସଂସ୍କାର ତ ଏଇଟା ନୁହଁ ଆଜ୍ଞା। ତାଙ୍କ ଘରର ସଂସ୍କାର ଲୋକ ତାଙ୍କ ପାଇଁ ସମ୍ପର୍କ ବଡ଼ ନୁହଁ ଆଜ୍ଞା, ପଇସା ବଡ଼।
ଆପଣ ମିଡିଆକୁ କଣ କହୁଛନ୍ତି? ମିଡିଆ କଣ?
ମିଡିଆ ଆଜ୍ଞା, ମୁଁ ଜାଣିଛି ମିଡିଆରେ ଆଜ୍ଞା ପଇସା କଲେକ୍ସନ କରିକି ମତେ ଦେଇପାରିବନି ଆଜ୍ଞା। ଚେକ୍ ବାଉନ୍ସ କେସ୍ ହେଇଛି ଆଜ୍ଞା। ଚେକ୍ ବାଉନ୍ସ କେସ୍ରେ ବି ମୁଁ ଜାଣିଛି ଦୀର୍ଘ ଦିନ ପରେ ମୋର ଆଜ୍ଞା ସମୟ ଲାଗିବ। କିନ୍ତୁ ଏତିକି କହିବି ଆଜ୍ଞା, ଏ ଯୋଉ ଦୁଇ ଭାଇ ଅଛନ୍ତି, ଶିବନାରାୟଣ ପାଢ଼ୀ, ସତ୍ୟନାରାୟଣ ପାଢ଼ୀ, ମୁଁ ଯୋଉ ଠକାମିର ଶିକାର ହେଇଛି ଆଉ କେହି ନ ହୁଅନ୍ତୁ। ଆଉ ମୁଁ ଯେମିତି ଆଜ୍ଞା ହଇରାଣ ହେଉଛି, ଆଉ କେହି ନ ହୁଅନ୍ତୁ। ଆଉ ଏ ଦୁଇ ଭାଇଙ୍କୁ ଯଦି କିଏ ପଇସା ଦଉଛନ୍ତି ଆଜ୍ଞା, ଦୂରେଇ ରୁହନ୍ତୁ ଏ ଦୁଇ ଭାଇଙ୍କର। ଏ ଦୁଇ ଭାଇ ଶିବନାରାୟଣ ପାଢ଼ୀ ଆଉ ସତ୍ୟନାରାୟଣ ପାଢ଼ୀ ତ ଯେତେ ଦୂର ପଇସା ସମ୍ପର୍କ ଛାଡ଼ିକି ତାଙ୍କ ସାଙ୍ଗରେ ଭଲ ମନ୍ଦ ସମ୍ପର୍କ ରଖନ୍ତୁ, ପଇସା ସମ୍ପର୍କ ରଖନ୍ତୁନି। ଭାରି ଆଜ୍ଞା ମିଠା ମିଠା ପଇସା ନେଲା ବେଳେ ଆଜ୍ଞା ଭାରି ମିଠା ମିଠା କଥା କୁହନ୍ତି, କିନ୍ତୁ ଆଜ୍ଞା ପଇସା ଦେଲା ବେଳେ ଆଜ୍ଞା ମାନେ ଭାରି ଖରାପ ବ୍ୟବହାର।
ତାଙ୍କର କଣ ବିଜନେସ?
ତାଙ୍କର ଆଜ୍ଞା କସ୍ମେଟିକ ସପ୍ ଅଛି ଆଜ୍ଞା, B44 ଶହୀଦ ନଗରରେ।
କଣ ଦୋକାନ ନାଁ?
ନ୍ୟୁ ସୋନାଲି। ଆଉ ବର୍ତ୍ତମାନ ଆଜ୍ଞା ନ୍ୟୁ ସୋନାଲି ଦିଟା ନାଁ ତାଙ୍କ ପୁଅ ନାଁରେ ଆଜ୍ଞା କ'ଣ କରିଛନ୍ତି, ତା ପୁଅକୁ ଆଜ୍ଞା 20 ବର୍ଷ, 21 ବର୍ଷ, 21 ବର୍ଷ ନ ଶେଷକୁ ଅନ୍ୟ ଲୋକଙ୍କୁ ଠକିବାକୁ ଆଜ୍ଞା ସମୟ ପାଇଲେନି, ସେଠୁ ପୁଅକୁ ଠକିବାରେ ଆରମ୍ଭ କଲେ। ତା ପୁଅ ନାଁ ହେଉଛି ସାର୍ଥକ ପାଢ଼ୀ। ସାର୍ଥକ ଇନର ନାଁରେ ଆଜ୍ଞା ଗୋଟେ ଲୋନ୍ କରିଦେଇଛନ୍ତି ଦିଟା।
ବର୍ତ୍ତମାନ ଆପଣ ଯୋଉ ଅସୁବିଧା ସମ୍ମୁଖୀନ ହେଲେ, କଣ ଦେଖନ୍ତୁ?
କଣ କହିଲେ?
ଚାହୁଁଛନ୍ତି?
କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆଜ୍ଞା, ମତେ ତ ପଇସା ନ ପଇସା ମିଳିବନି ମୁଁ ଜାଣିଛି, କିନ୍ତୁ ଏତିକି ଆପଣଙ୍କୁ ମାନଙ୍କୁ ଆଜ୍ଞା ହାତ ଯୋଡ଼ିକି ଅନୁରୋଧ କରୁଛି କି ଏଇ ଲୋକଠୁ ଆଜ୍ଞା ଦୂରେଇ ରୁହନ୍ତୁ, ପଇସା ଯେମିତି ଆଜ୍ଞା ନ ଦିଅନ୍ତୁ, ଆଉ ମୋ ଭଳିଆ ଠକାମିର ଶିକାର ହୁଅନ୍ତୁନି ଆଜ୍ଞା। ମୁଁ ଯେମିତି ବର୍ବାଦ ହେଇଛି, ଆଉ କେହି ବର୍ବାଦ ନ ହୁଅନ୍ତୁ ଆଜ୍ଞା।